ଦିବ୍ୟାଙ୍ଗଙ୍କ ପାଇଁ ସରକାର କେତେ କ'ଣ ଯୋଜନା କରୁଛନ୍ତି, ହେଲେ ସ୍ଥାନୀୟ ପ୍ରଶାସନର ଆନ୍ତରିକତା ଅଭାବରୁ କେତେକ କ୍ଷେତ୍ରରେ ଏହାର ସୁଫଳ ପାଇପାରୁନାହାନ୍ତି ହିତାଧିକାରୀ। ଏଥିପାଇଁ ସେମାନଙ୍କୁ ଅନେକ କଷ୍ଟ ସହିବାକୁ ପଡୁଛି। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଭାଲିଆଦିହା ପଞ୍ଚାୟତରୁ ଏଭଳି ଏକ ଅଭିଯୋଗ ଆସିଛି।
ମୟୂରଭଞ୍ଜ ଭାଲିଆଡିହା ପଞ୍ଚାୟତ କେନ୍ଦୁଛାଟିଆ ଗାଁର ବେଙ୍ଗ ଦେହୁରୀ। ଖଡ଼ିଆ ସମ୍ପ୍ରଦାୟର ଏହି ଅବିବାହିତ ଯୁବତୀ ଜଣକ ଜନ୍ମରୁ ଦିବ୍ୟାଙ୍ଗ। ବାପାଙ୍କ ମୃତ୍ୟୁ ପରେ ବେଙ୍ଗଙ୍କ ସମସ୍ତ ଦାୟିତ୍ୱ ମାଙ୍କ ଉପରେ। ହେଲେ ସରକାରୀ ସହାୟତା ନାଁରେ ତାଙ୍କୁ ଦିବ୍ୟାଙ୍ଗ ଭତ୍ତା ଛାଡ଼ିଦେଲେ ଆଉ କିଛି ମିଳୁନଥିବା ଅଭିଯୋଗ ହୋଇଛି। ଦିବ୍ୟାଙ୍ଗଙ୍କ ପାଇଁ ଉଦ୍ଦିଷ୍ଟ ରାସନ କାର୍ଡ 2017ରୁ କଟିଯାଇଛି। ଏଥିପାଇଁ ବିଭିନ୍ନ ଅଫିସ ଧାଇଁ ଗୁହାରି କଲା ପରେ କିଛି ସୁଫଳ ମିଳିନି। ଏଭଳି ସ୍ଥିତିରେ ଦୁଇ ଓଳି ଖାଇବା ଯୋଗାଡ଼ କରିବା ବି କଷ୍ଟକର ହୋଇପଡ଼ିଛି।
ଚାଲି ପାରୁଛୁ ନାହିଁ ଆର୍ ପାଣି ଆଣି ପାରୁଛୁ ନାହିଁ, ଆଉ କିଛି କରିପାରୁଛୁ ନାହିଁ। ଘର ଦରକାର ଆଉ ଚାଉଳ ଦରକାର।
ଆମ ଛୁଆ ଚାଲି ପାରୁନାହିଁ, କିଛି କାମ ଦାମ କରିପାରିବୁ ନାହିଁ, ଆଉ ଚାଉଳ ହିଁ ମିଳୁନାହିଁ। ଭତ୍ତାଟା ମିଳୁଛି, ଭତ୍ତା ମିଳୁଛି।
ଦିବ୍ୟାଙ୍ଗ ଯୁବତୀଙ୍କ ଦୁଃଖ ବିଷୟରେ ଆମେ ସହକାରୀ ଯୋଗାଣ ଅଧିକାରୀଙ୍କୁ ଜଣାଇବା ପରେ ସେ ବେଙ୍ଗଙ୍କୁ ଭେଟିବା ସହିତ ଶୀଘ୍ର ରାସନ କାର୍ଡ ସହିତ କରୋନା ସହାୟତା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ତାର ଆକ୍ଚୁଆଲି ସେ ଚାଉଳ ପାଉଛି, କିନ୍ତୁ ତାର ଯେହେତୁ ଆଧାର କାର୍ଡ଼ଟା ସେ ଆଡ଼୍ ହେଇନଥିଲା, ତେଣୁ ତାର ହେଇନଥିଲା। ତାର ବର୍ତ୍ତମାନ ଆମେ ବନ୍ଦୋବସ୍ତ କରୁଛୁ କି ସିଏ ନିଜେ ପାଇବା ପାଇଁ, ତା ପାଇଁ କାର୍ଡ଼ର ବନ୍ଦୋବସ୍ତ କରିଦେବୁ।
ଏଠି ପ୍ରଶ୍ନ ଉଠୁଛି, 2017 ଯାଏଁ ମିଳୁଥିବା ରାସନ କେମିତି ବନ୍ଦ ହେଲା ଓ 3 ବର୍ଷ ଯାଏଁ ସ୍ଥାନୀୟ ପ୍ରଶାସନ କାହିଁକି କିଛି ପଦକ୍ଷେପ ନେଲାନି? ମୟୂରଭଞ୍ଜ ଜିଲ୍ଲା ମୋରଡ଼ାରୁ ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।